ପରିବାରରେ ଗୋଟେ ସମୟରେ ସମସ୍ତଙ୍କୁ ଖୁସି କରିବା ବହୁତ କଷ୍ଟ। ଆଜି ହେଲା ସୋମବାର, ଆଉ ସୋମବାର ଆମ ଓଡ଼ିଆ ଘରରେ କ'ଣ ମହତ୍ତ୍ୱ ରହିଛି ଆପଣମାନଙ୍କୁ କହିବାକୁ ପଡ଼ିବନି। ତେଣୁ ସକାଳୁ ସକାଳୁ ଗାଧେଇ ପଡ଼ିକି ଚଉରା ମୂଳରେ ସୂର୍ଯ୍ୟଙ୍କଠାରେ ପାଣି ଦେଇକି, ଠାକୁରଙ୍କ ପାଖରେ ଦୀପଟିଏ ଲଗାଇ, ସମସ୍ତଙ୍କର ଶୁଭ ମନାସି ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ହଜବେଣ୍ଡ ଆଣିକି ପରିବା ରଖିଦେଇଥିଲେ, ତାକୁ ରଖିଦେଲି। ତାପରେ ଫ୍ରାଇଡ଼୍ ରାଇସ୍ କରିବା ପାଇଁ ଭାତ ବସେଇଦେଲି। ତାପରେ କଞ୍ଚା କଦଳୀ ଆଣିଥିଲେ, ଏଠି କଞ୍ଚା କଦଳୀ କୋପ୍ତା କରିନେଲି। ଯେହେତୁ ସୋମବାର, ଆଉ ସୋମବାର ଆମ ଘରେ ବିନା ପିଆଜ ରସୁଣର ରୋଷେଇ, ଆଉ ବିନା ପିଆଜ ରସୁଣରେ ସମସ୍ତଙ୍କୁ ଏକା ସମୟରେ ଖୁସି କରିବା ବହୁତ କଷ୍ଟ ହୋଇପଡ଼େ। ମୁଁ ଫ୍ରାଇଡ଼୍ ରାଇସ୍ କରିବି ବୋଲି ଭାବିଥିଲି, କିଛି ଜଣ କହିଲେ ଆମେ ଖାଇବୁ ଲେମନ୍ ରାଇସ୍। ଶେଷରେ ପୁଣି ସ୍କିପ୍ କରାହେଲା ଲେମନ୍ ରାଇସ୍କୁ। ତାପରେ ଏଠି ସୁନସୁନିଆ ଶାଗ ଆଣିଥିଲି, ତାକୁ ନଡ଼ିଆ ଦେଇକି ସୁନସୁନିଆ ଶାଗ କରିଦେଲି, ବାଢ଼ି ନେଲି। ଲେମନ୍ ରାଇସ୍, ତାପରେ କଦଳୀ କୋପ୍ତା, ସୁନସୁନିଆ ଶାଗ, ଆଉ ତାପରେ ଆମ୍ବ ଆଉ କାକୁଡ଼ି। ଦେଖାଯାଉ ସମସ୍ତଙ୍କୁ ଭଲ ଲାଗୁଛି କି ନାହିଁ। ତ ସାଙ୍ଗମାନେ, ରହିଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।